ଅଧୁରା ହେଇ ରହିଯାଇଛି।
କଣ, ଆଜ ପର୍ଯ୍ୟନ୍ତ ମୀନାକ୍ଷୀକୁ ଭୁଲି ପାରିନ?
କେମିତି ଭୁଲିବି? ସୂର୍ଯ୍ୟ କଣ ତା କିରଣକୁ ଭୁଲିପାରେ? ଜହ୍ନ କଣ ତା ଜ୍ୟୋତ୍ସ୍ନାକୁ ଭୁଲିପାରେ?
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମେ ସହରରେ କେତେ ବଡ଼ ପୋଲିସ ଅଫିସର, କେବେ କୋଉଥିର ଅଭଦ୍ର ଇଲାକାର କାହା ସହିତ ତମ ସମ୍ପର୍କ ଥିଲା, ସେଇ କଥା ଏବେ କହିବାକୁ ତମକୁ ଟିକେ ଖରାପ ଲାଗୁନି? ପୂର୍ବ ଇତିହାସକୁ ନିଜ ସ୍ତ୍ରୀ ଆଗରେ ବଖାଣିବାକୁ ତମକୁ ଟିକେ ସଂକୋଚ ଲାଗୁନି?
ସ୍ତ୍ରୀ? ହଁ, ମୀନାକ୍ଷୀ ଚାଲିଗଲା ପରେ ମୁଁ ତମକୁ ବେଦିରେ ବସି ବାହା ହେଇଛି। ଆରେ, କେମିତିକା ସ୍ତ୍ରୀ ତମେ? ନିଜେ ତ ଯାହା ହେଲ ହେଲ, ଶେଷରେ ପିଲା ଗୁଡ଼ାକୁ ଅମଣିଷ କରିଦେଲ। ମୁଁ କେ ବିଶ୍ୱାସ କରୁନଥିଲି ଇନ୍ଦୁମତୀ, ତମେ ମୋ ଆଶା ଭରସାକୁ ଏମିତି ମାଟିରେ ମିଶେଇ ଦବ ବୋଲି।
କଣ ଡାକିଲ? ଇନ୍ଦୁମତୀ? ମୁଁ ତମକୁ କେତେ ଥର ମନା କରିଛି, ତମେ ମତେ ଇନ୍ଦୁମତୀ ଡାକିବନି। କଣ ଇନ୍ଦ୍ରାଣୀ ଡାକିବାକୁ କଷ୍ଟ ହଉଛି ନା ଇନ୍ଦ୍ରାଣୀ ନାଁଟା ତମ ପାଟିରେ ପଶୁନି?
ଇନ୍ଦ୍ରାଣୀ? ଏ ବାହାବେଦିରେ ବ୍ରାହ୍ମଣ ତ ଇନ୍ଦୁମତୀ ନାଁରେ ମୋ ହାତ ଗଣ୍ଠି ପକେଇଥିଲା। ଏ ଇନ୍ଦୁମତୀଟା ଇନ୍ଦ୍ରାଣୀ କେବେଠୁ ହେଇଗଲାଣି?
ତମେ ବୁଝୁନ କାହିଁକି? ତମେ ହଉଛ ସହର ଏସପି। ଏସପିଙ୍କ ସ୍ତ୍ରୀ ନାଁ ଯେ ଇନ୍ଦୁମତୀ, ଏ କଥା ଲୋକମାନେ ଜାଣିଲେ ତୁମ ପ୍ରେଷ୍ଟିଜ ହାମ୍ପର ହବ। ସେଇଥିପାଇଁ ମୁଁ ମୋ ନାଁଟାକୁ ଚେଞ୍ଜ କରି ଇନ୍ଦୁମତୀରୁ ଇନ୍ଦ୍ରାଣୀ କରିଦେଇଛି।
ବଢିଆ, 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 ବଢିଆ। ଇନ୍ଦୁମତୀ ବୋଲି ଡାକିଦେଲେ ମୋ ସମ୍ମାନ ଚାଲିଯିବ, ମୋ ପ୍ରେଷ୍ଟିଜ ହାମ୍ପର ହବ, ସେଥିପାଇଁ ତମର ଭାରି ଚିନ୍ତା। କିନ୍ତୁ ପୁଅଟା ଅମଣିଷ ହେଇଗଲାଣି।